ବାବୁ, ଚା ଆଣିବି? ଉଠବେ। ମୋ ଚିଠି କିଛି ଆସିଥିଲା? ପୋଷ୍ଟମ୍ୟାନ ଆସିକି ଚିଠି ଦେଇଛି କି?
ପୋଷ୍ଟମ୍ୟାନ ଚିଠି ଦେବାକୁ ଆସିବ ନାହିଁ କ'ଣ ମ୍ୟୁନିସିପାଲିଟି ଟ୍ୟାକ୍ସ ଦେବାକୁ ଆସିବ? ଗୋଟେ ଚିଠି ଦେଇକି ଯାଇଛି।
କିଏ ଦେଇଥିଲା?
ହଁ, ଗୋଟେ ଝିଅର ଭୁଲ ଏଠିକି ପଳେଇ ଯାଇଥିଲା, ଆଉ ସେଥିରୁ ଆମକୁ କ'ଣ ମିଳିବ?
ଆବେ, କୋଉ ଝିଅ? କୋଉଠୁ?
କୋଉଠୁ? ସେ ବଧୁ ନିରୁପମା ବହି କିଏ ଲେଖିଥିଲା?
ବିଭୂତି ପଟ୍ଟନାୟକ।
ତାଙ୍କ ଘର କୋଉଠି?
ଜଗତସିଂହପୁର।
ସେଇ ଜଗତସିଂହପୁର ହେଇଥିଲା।
କାଇଁ ଚିଠି କାଇଁ?
ଚିଠି ଚିରି ଫୋପାଡ଼ି ଦେଇଛି। ବାହାରେ ପକେଇ ଗାଇ ଖାଇ ସବୁ ଦେଖେ। ବୋଲ, ମୋ ଶଙ୍ଖେ ଚିପିକି ଚେପା କରିଦେଇଥାନ୍ତା।
ମାଇ ସୁଇଟ୍ ହାର୍ଟ ଚନ୍ଦୁ, ମାମୁଙ୍କଠୁ ତମ ବିଷୟରେ ଶୁଣିଲା ପରେ ଖୁସିରେ ପାଗିଳି ହେଇଯାଇଛି। ରାତି ଦିନ ସେଇ କଥା ଭାବି ଭୋକ, ଶୋଷ, ନିଦ ସବୁ ହଜେଇ ଦେଇଛି। ଆଉ ବେଶୀ ଦିନ ନୁହଁ, ମାତ୍ର ଗୋଟିଏ ସପ୍ତାହ, କଟକରେ ଆମର ଦେଖାହବ।
ହବ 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 ହବ।
ଦେହ ପାର ଯତ୍ନ ନେବ।
ହଁ, ନେବି।
ଇତି ତମର ହୃଦୟର ରାଣୀ ଶାଲିନୀ।
ଓହୋ ହୋ ହୋ, ମାରି ଦେଲରେ ମୋ ହୃଦୟ ରାଣୀ, ମୋ ଚଞ୍ଚଲ ହରିଣୀ। ମୁଆ, ମୁଆ। ହ୍ୟାଲୋ।
ହ୍ୟାଲୋ, ହଁ ରାକ୍ଷୀ ଭାଉଜ, ହଁ, ପୁଅର ଜନ୍ମଦିନ, ଭିଡ଼ିଓ ସୁଟିଂ ହବ, ହଁ କରିବା। ରାକ୍ଷୀ ଭାଉଜ ପଚାରିଲା, ତା ପୁଅର ଜନ୍ମଦିନ, ଭିଡ଼ିଓ ସୁଟିଂ ହବ। ଭାଉଜ, ଗୁରୁ କହିଲେ କରିବେ। ରେଟ୍ ମୁଁ ପଚାରିକି କହୁଛି। କେତେ ପଇସା?
ଶାଲିନୀ, ମୁଁ ଗୋଟେ ଖଟରେ ଶୋଇବୁ, ବଡ଼ ଖଟରେ ତ 8,000 ଟଙ୍କା କହିବି।
ଭାଉଜ, ଗୁରୁ କହିଲେ 8,000 ଟଙ୍କାରୁ ଟଙ୍କାଟାଏ କମ ହେଲେ ସୁଟିଂ ହବ ନାହିଁ। କଣ ଦବ? କହୁଛନ୍ତି ଦେବେ। ହଁ, ଗୁରୁ କହିଲେ କରିବେ।
ଏ ଚନ୍ଦୁ, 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 ଚନ୍ଦୁ।
କଣ ହେଲା?
ତୁ ଆଜି ଯେମିତି ହେଲେ ରାକ୍ଷୀ ସାଙ୍ଗରେ କଥା ହେଇକି ତାର ମୋର ଟିକେ ଫିସିଂ କରେ। ଭାବୁଛୁ କଣ? ଏବେ ନହେଲେ ଯା, ତାର ମୋର ଟିକେ ଫିସିଂ କରେ।
ଆରେ, ଏବେ କଣ ହବ?
ଆଉ?
ତମେ ବୁଝୁନ, ଏନା 3 ଦିନ ଯାଏ ମୁଁ ତାକୁ ଯଦି ଏଇ ବିଷୟରେ କହିବି, ସେ ମାରିକି ମୋ ମୁଣ୍ଡ ଫଟେଇ ଦବ।
ଏ ଚନ୍ଦୁ, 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 ଏଇଟା ମାଇକିନା ଜାତିଙ୍କର ଗୋଟେ ବଡ ପ୍ରୋବ୍ଲେମ। ମୁଁ ପୁରା ରେଡି ହେଇକି ଷ୍ଟ୍ରଙ୍ଗ ହେଇଗଲା ବେଳକୁ ସେତିକି ରାକ୍ଷୀର ଅସୁବିଧା ହେଇଯାଉଛି।
ଆଚ୍ଛା ରାଘବ ଭାଇ, ମତେ ଗୋଟେ କଥା ବୁଝାଅ।
କଣ?
ତମ ଘରେ ଲକ୍ଷ୍ମୀ ସରସ୍ୱତୀ ଭଳିଆ ଦି ଦିଟା ପବିତ୍ର ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ କାହିଁ ହୁକ ପକଉଛ?
ଅଛି, ବାବା, ତୁ ଜମା ବୁଝିପାରୁନୁ, ଛୋଟ ଛୁଆଟା। ଦେଖେ, ପର ଘରର ସ୍ତ୍ରୀ ଆଉ ନିଜ ଝିଅ ସବୁ ମର୍ଦଙ୍କର ପସନ୍ଦ। ତା ଛଡ଼ା ମୋର ପର ଘରର ସ୍ତ୍ରୀ ଦେଖିଲେ ମୁଁ ମୋ ଝିଅର ମା ବୋଲି ଭାବେ ନା?
ବହୁତ ବଢିଆ କଥା, ବଢିଆ କଥା।
ଏ ଚନ୍ଦୁ, ଚନ୍ଦୁ, ଶୁଣ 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 ଶୁଣ।
ଆରେ କଣଟା ଶୁଣିବି? ଜାଣିଛ, ତମ ଲକ୍ଷ୍ମୀ ଆଉ ସରସ୍ୱତୀ ଯେତେବେଳେ ଏଇ କଥା ଜାଣିବେ, ସିଏ ଚଣ୍ଡୀ ଆଉ କାଳୀ ରୂପ ଧାରଣ କରି ତମ ଅନ୍ତବୁଜୁଳା ବାହାର କରିଦେବେ।
ତୁ ଏ ରାଘବର ଶୈତାନୀ ଖୋପଡ଼ି ବିଷୟରେ କିଛି ଜାଣିନୁ ବୋଧେ। ତୁ ଖାଲି ଥରେ ରାକ୍ଷୀ ସାଙ୍ଗରେ ମୋର ଫିସିଂ କରେଇଦେ, ତା ପରଦିନ ସକାଳେ ଫାଷ୍ଟ ହେବିକୁ ମୁଁ ଗ୍ୟାସ୍ ସିଲିଣ୍ଡର ଲିକ୍ କରିକି ମାରିଦେବି। ସେକେଣ୍ଡ ସ୍ତ୍ରୀ କି ସେଟା କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଭଲ ପାଏ, ତା ଦେହରେ ବିଷ ମିଶେଇକି ମାରିଦେବି, ଆଉ କଣ? ତାପରେ ପୁରା ଲାଇନ୍ କ୍ଲିୟର।
ଲାଇନ୍ କ୍ଲିୟର ହେଲେ ରାକ୍ଷୀର ଲାଇନ୍ କ୍ଲିୟର ହେଲେ ତ ତାର ଗୋଟେ ସ୍ୱାମୀ ଅଛି, ତା ଉପରକୁ ଗୋଟେ ବଙ୍ଗାଳୀ ବୟଫ୍ରେଣ୍ଡ, ଆଉ ପୁଣି କୋଳରେ ଗୋଟେ ଛୁଆ।
ସେ ପ୍ଲାନ୍ ମୁଁ କରିଛି ନା।
ପ୍ଲାନ୍ କରିଦେଇଛ ତ? ବହୁତ ବଢିଆ, ବହୁତ ବଢିଆ।
ଏ ଚନ୍ଦୁ, ଚନ୍ଦୁ, ଶୁଣ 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 ଶୁଣ।
ଆରେ କଣ ହେଲା?
ଆରେ ମୋ ପ୍ଲାନିଂଟା ଶୁଣୁ।
କୁହ।
4ଟା ସୁପାରି କିଲୋରୁ ଟଙ୍କା ଦେଇଦେବି, ତା ସ୍ୱାମୀ ପୁରା ଉଠେଇ ଦେବେ। ଆଉ ସେ ଯୋଉ ଟଙ୍କା ବଙ୍ଗାଳୀ ପ୍ରେମିକ ମାଲକାନଗିରି ପଠେଇଦେବି, ମାଓବାଦୀ ଭୋଗ ଲଗେଇଦେବେ। ଆଉ ସେ ଯୋଉ ଛୁଆଟା ତ ଏଇ ଟ୍ରେନ୍ ଲାଇନ୍ କି ଫିଙ୍ଗିଦେବି, ପଟରେ ପଡ଼ିକି ଚଟଣି ହେଇଯିବ। ଆଉ
ଆଚ୍ଛା ମାନିଲି, ତମେ ତାର ସ୍ୱାମୀକୁ ମର୍ଡର କରିଦବ, ବୟଫ୍ରେଣ୍ଡକୁ ମାଲକାନଗିରି ପଠେଇଦବ, ଛୁଆଟାକୁ ଟ୍ରେନ୍ ଲାଇନରେ ପକେଇକି ଚଟଣି କରିଦବ, ଆଉ ତାକୁ ବାହା ହେଇକି ଘରେ ବି ରଖିଲ। ତାପରେ ତାକୁ କିଏ ହୁକ ପକେଇବେନି ବୋଲି କେମିତି ଜାଣିଲ?
ତାର ସିନା ଓହଳିଲେ କିଏ ହୁକ ପକେଇବ। ଦେଖେ, ତାର ବିୟୁଟି ପାର୍ଲର ଯିବାକୁ ଭାରି ଇଚ୍ଛା, ତାକୁ ସିଧା ନେଇଯିବି, ସେଇଠି ପୁରା ନାଣ୍ଡି କରିଦେବି। ଆଉ ଲାଜରେ ତ ଘରୁ ବାହାରି ପାରିବିନି, ଆଉ ତାକୁ ହୁକ କିଏ ପକେଇବ?
ହଁ, ମାନିଗଲି, ସତରେ ତମ ପେଟରେ ପେଟାଏ ବୁଦ୍ଧି।
ଏ ଚନ୍ଦୁ, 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 ଚନ୍ଦୁ।
ଏଇ ତମେ ଥାଅ, ମୁଁ ତାଙ୍କୁ ଡାକି।
ଅଧା କଥା କହି ପଳେଇ ଆଇଲୁ।
ଆଚ୍ଛା ଶୁଣ, ତମେ ମତେ ଏତେ ବୁଦ୍ଧି ଦେଲ, ମୁଁ ତମକୁ ଛୋଟିଆ ବୁଦ୍ଧିଟେ ଦଉଛି।
କହନି, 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 କହନି।
ଆଜି ରାକ୍ଷୀର ପୁଅର ଜନ୍ମଦିନ ଅଛି। ସେ ଯୋଉ ବଙ୍ଗାଳୀ ଟୋକାଟା ନାଇଁ, ତାକୁ ଗୋଟେ ସୁନାର ମୁଦି ଗିଫ୍ଟ ଦଉଛି।
ସେ ଟୋକା,
ତମେ ଗୋଟେ କାମ କରୁନ।
କଣ?
ତାର ଗୋରା ଗୋରା ବେକକୁ ଗୋଟେ ସୁନା ଚେନ୍ଟେ ଗିଫ୍ଟ ଦେଇଦଉନା।
ରାକ୍ଷୀ ଅପେକ୍ଷା କରିଛି ଦୋକାନରେ, କଣ ଅର୍ଜେଣ୍ଟ କଥା ହବ।
ଆରେ ସେଇ ବିଷୟରେ କଥା ହଉଛି ପରା। ଯା,
ହଉ, ମୁଁ ଯାଉଛି, ତମେ ଆସ।
କଣ କହୁଛ, ଦବ? ଖୋଲ ଖୋଲ ଖୋଲ, ରେଡି।
ରାକ୍ଷୀକି ଯେମିତି ହେଲା ଯେ।
ଭାଉଜ ଆଉଛନ୍ତି, ସେଇ ତ ଆଇଲେ। ଆଉ ମତେ ଭାରି ଭୋକ କଲା।
ଯିବୁ, ଗିଳି ପକେଇବୁ।
ମୁଁ ଆଗେ ଗଲେ ବହେ ଖାଇବି।
ଏଇ ଚନ୍ଦୁ, ସେପଟେ ସିଢି ଅଛି, ଦେଖିକି ଆସିବୁ।
ହଁ।
ଉଡି ବାବା, ବେଙ୍ଗଲି ଦାଦା, ରସଗୋଲା ଖାଚ? ଆରେ କେହି ଗୋଟେ କାଉ କୁକୁର ବଗ କେହି ନାହାନ୍ତି, ମତେ ଡାକିଦେଲ ଶୁଖିଲାଟାରେ।
ସମସ୍ତେ ଆସିଯିବେ, ଟିକେ ଅପେକ୍ଷା କର। ଏଇଠି ତମେ ଶୁଣୁଛ କି ନାଇଁ? ତଳକୁ ଟିକେ ଯାଅ, ଯିଏ ଗେଷ୍ଟ ଆସିବ ଉପରକୁ ଆଣିବ।
ହଁ, ମୁଁ ଚାଲ।
ତଳକୁ ଚାଲିଲି।
ଆରେ ପ୍ଲିଜ ରାଗେନି, ଟିକେ ଆଡଜଷ୍ଟ କର।
ଚଲ ଚଲ।
କଣଟା ଆଡଜଷ୍ଟ କରିବି କହିଲ? ଠିକ ମୋ ବେପାର ଟାଇମରେ ମୋ ବେପାରଟାକୁ ଠପ୍ କରିଦେଲ। ଏ ଗୁଣ୍ଡୁଚି, ଚାଲ।
କ୍ୟାମେରା ଫିଟ୍ ହେଲାଣି, ମୁଁ ବ୍ୟସ୍ତ ଅଛି, ମତେ ଡିଷ୍ଟର୍ବ କରନା।
ନାଇଁ, ଗିଳୁଥା ଗିଳୁଥା। ଏ ଗୁଣ୍ଡୁଚି, କ୍ୟାମେରା ନେଇକି ଆ, କ୍ୟାମେରା ନେଇକି ଆ।
କବାଡି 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 କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି।
ଡକ୍ଟର, ମୋ ପୁଅ।
ସରି ସରି ଉମାକାନ୍ତ ବାବୁ, କଣ୍ଡିସନ ବହୁତ କ୍ରିଟିକାଲ, କିଛି କହିହେବନି।
ଗୁରୁ, ମତେ ଲାଗୁଛି ଗୋପୀ ବି ସତିକି ମାରିଛି।
ବେକାର କଥା କହନି, ତୁ ଘରକୁ କାହିଁ ଯାଇନୁ ଏଯାଏଁ?
ବେକାର କଥା ନୁହଁ, ତମେ ଦେଖିଲ ନାଇଁ ଗୋପୀ କେମିତି ରାଗିଛି?
ଶୁଣୁ, ଯାହା ଦେଖୁଛୁ ଭୁଲି ଯା, ଯା ଘରକୁ ଯା।
ମତେ ଡର ଲାଗୁଛି, ଗୋପୀ ଯଦି ଜାଣିବ ସେ କ୍ୟାସେଟ ଆମ ପାଖରେ ଅଛି ବୋଲି, ବିଶ୍ୱଜିତର ଯୋଉ ଅବସ୍ଥା କରିଛି ଆମର ବି ସେଇ ଅବସ୍ଥା କରିବ। ସେ କ୍ୟାସେଟ ଦିଅ, ମୁଁ ଭାଙ୍ଗିକିରି
ମୁଁ କ୍ୟାସେଟ ରଖେ କି ତାକୁ ବ୍ଲାକମେଲ କରେ କି ଯାହା ବି କରେ, ତୁ ସେଥିରେ ମୁଣ୍ଡ ପୁରାନି, ଯା ଘରକୁ ଯା।
ତମେ ତମର ଯାହା କରୁଛ କର, ତମେ ଜୀବନରେ ଜମା ସୁଧୁରିବ ନାହିଁ।